Sibastaka Churna presents Chocolate Baya.
ଆରେ କୁନି, ମୁଁ ଦେଖୁଛି ଦିନ ରାତି ତୁ ମୋବାଇଲ ଦେଖୁଛୁ।
ବାପା, ମୋର ପା ଏକ୍ଜାମ ସରିଯାଇଛି।
ଆରେ ମା, ତୁ ଖବରକାଗଜ ଆଉ ପତ୍ରପତ୍ରିକା ପଢୁନୁ, ଦେଖିବୁ ଜ୍ଞାନର ବିକାଶ ହବ।
ଛାତ୍ରଛାତ୍ରୀମାନେ ପଢ଼ିବା ଅଭ୍ୟାସ ଜାରି ରଖନ୍ତୁ। ପ୍ରତ୍ୟେକ ଦିନରେ ପଢ଼ିବା ଫଳରେ, ପ୍ରତ୍ୟେକ ଦିନରେ ପଢ଼ିବା ଫଳରେ ନିଜର ଜ୍ଞାନ ବଢ଼ାନ୍ତୁ ହୋ, ନିଜର ଜ୍ଞାନ ବଢ଼ାନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ିବା ଅଭ୍ୟାସ ଜାରି ରଖନ୍ତୁ। ପଢ଼ା ବହି ଛଡ଼ା ଖବର କାଗଜ, ବିଭିନ୍ନ ପତ୍ର ପତ୍ରିକା, ଗଳ୍ପ ଉପନ୍ୟାସ ପଢ଼ିଲେ ପିଲାର ଉନ୍ନତି ହେବ ଅଧିକା। ଚିନ୍ତା ଚେତନାର ଦିଗ ବ୍ୟାପ୍ତ ହେବ, ଦୃଷ୍ଟି ହେବ ପ୍ରସାରିତ। ସକାରାତ୍ମକ ଭାବନା ଆସିବ, ଦୂର ହେବ ଅବସାଦ। ବାପା ମା ମାନେ ପିଲାଙ୍କୁ ପଢ଼ାରେ, ବାପା ମା ମାନେ ପିଲାଙ୍କୁ ପଢ଼ାରେ ପ୍ରାୟତଃ ବ୍ୟସ୍ତ ରଖନ୍ତୁ ହୋ, ପ୍ରାୟତଃ ବ୍ୟସ୍ତ ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ିବା ଅଭ୍ୟାସ ଜାରି ରଖନ୍ତୁ। ସମସାମୟିକ ଘଟଣା ଉପରେ ଜାଣିବ ପିଲା ପଢ଼ିଲେ। ଚାକିରି ପାଇଁ କି ପରୀକ୍ଷାରେ ପିଲା ହାରିବନି କେବେ ହେଲେ। ରାତିରେ ସହଜେ ନିଦ ନ ଆସିଲେ ପଢ଼ିଲେ ନିଦ ଆସିବ। ପ୍ରତିଦିନ ଯଦି ବହି ପଢ଼ୁଥିବ, ଆୟୁଷ ବୃଦ୍ଧି ହୋଇବ। ମୋବାଇଲ ଛାଡ଼ି ପଢ଼ାକୁ ଆଦରି, ମୋବାଇଲ ଛାଡ଼ି ପଢ଼ାକୁ ଆଦରି ସବୁ ସୁବିଧା ଉଠାନ୍ତୁ ହୋ, ସବୁ ସୁବିଧା ଉଠାନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ିବା ଅଭ୍ୟାସ ଜାରି ରଖନ୍ତୁ।
Sibastaka Churna presents Chocolate Baya.
ଆରେ କୁନି, ମୁଁ ଦେଖୁଛି ଦିନ ରାତି ତୁ ମୋବାଇଲ ଦେଖୁଛୁ।
ବାପା, ମୋର ପା ଏକ୍ଜାମ ସରିଯାଇଛି।
ଆରେ ମା, ତୁ ଖବରକାଗଜ ଆଉ ପତ୍ରପତ୍ରିକା ପଢୁନୁ, ଦେଖିବୁ ଜ୍ଞାନର ବିକାଶ ହବ।
ଛାତ୍ରଛାତ୍ରୀମାନେ ପଢ଼ିବା ଅଭ୍ୟାସ ଜାରି ରଖନ୍ତୁ। ପ୍ରତ୍ୟେକ ଦିନରେ ପଢ଼ିବା ଫଳରେ, ପ୍ରତ୍ୟେକ ଦିନରେ ପଢ଼ିବା ଫଳରେ ନିଜର ଜ୍ଞାନ ବଢ଼ାନ୍ତୁ ହୋ, ନିଜର ଜ୍ଞାନ ବଢ଼ାନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ିବା ଅଭ୍ୟାସ ଜାରି ରଖନ୍ତୁ। ପଢ଼ା ବହି ଛଡ଼ା ଖବର କାଗଜ, ବିଭିନ୍ନ ପତ୍ର ପତ୍ରିକା, ଗଳ୍ପ ଉପନ୍ୟାସ ପଢ଼ିଲେ ପିଲାର ଉନ୍ନତି ହେବ ଅଧିକା। ଚିନ୍ତା ଚେତନାର ଦିଗ ବ୍ୟାପ୍ତ ହେବ, ଦୃଷ୍ଟି ହେବ ପ୍ରସାରିତ। ସକାରାତ୍ମକ ଭାବନା ଆସିବ, ଦୂର ହେବ ଅବସାଦ। ବାପା ମା ମାନେ ପିଲାଙ୍କୁ ପଢ଼ାରେ, ବାପା ମା ମାନେ ପିଲାଙ୍କୁ ପଢ଼ାରେ ପ୍ରାୟତଃ ବ୍ୟସ୍ତ ରଖନ୍ତୁ ହୋ, ପ୍ରାୟତଃ ବ୍ୟସ୍ତ ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ିବା ଅଭ୍ୟାସ ଜାରି ରଖନ୍ତୁ। ସମସାମୟିକ ଘଟଣା ଉପରେ ଜାଣିବ ପିଲା ପଢ଼ିଲେ। ଚାକିରି ପାଇଁ କି ପରୀକ୍ଷାରେ ପିଲା ହାରିବନି କେବେ ହେଲେ। ରାତିରେ ସହଜେ ନିଦ ନ ଆସିଲେ ପଢ଼ିଲେ ନିଦ ଆସିବ। ପ୍ରତିଦିନ ଯଦି ବହି ପଢ଼ୁଥିବ, ଆୟୁଷ ବୃଦ୍ଧି ହୋଇବ। ମୋବାଇଲ ଛାଡ଼ି ପଢ଼ାକୁ ଆଦରି, ମୋବାଇଲ ଛାଡ଼ି ପଢ଼ାକୁ ଆଦରି ସବୁ ସୁବିଧା ଉଠାନ୍ତୁ ହୋ, ସବୁ ସୁବିଧା ଉଠାନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ିବା ଅଭ୍ୟାସ ଜାରି ରଖନ୍ତୁ।